ମାମୁଁ ଆମର ରେଡ଼ି। ଆଉ ଖାଇଦିଅ ପେଟେ ପେଟେ, ଯିବା।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ହାଏ ରାଣୀ।
ଭାଇ, ଏତେ ଭାତ ଦେଇଦେଇଛ?
କଣ
ଥାଉ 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 ଥାଉ। ଭାଇ, ହଜମ କରିବ ରାତିରେ।
କଣ ଗାଁକୁ ଆଇଛନ୍ତି?
ଭାଇ, 2 ଗିଲାସ ଡାଲି। ସୁକୁଟା ଟିକେ ଅଧିକ ଦିଅ, ତା ପେଟରେ ଟିକେ ନାଗୁ। ଏ ପେଟରେ ଦେହରେ ଟିକେ ନାଗୁ। ବତୁରି ଗଲା କି ଭାଇ? ମାମା ଆଜି ଡାହି ଟେକି ଟେକି ପୁରା ହାଲିଆ ନା। ନଟିଆ ସେଠି ସନ୍ତୁଳା କଲାଣି ଘୁଗୁନି ଢାଳି। ଆଉ ଚାଲ ଚଢ। ସବୁବେଳେ ସେଇ ମଞ୍ଚା ଉପରେ ଆଉ ନା। ମାମୁଁ ପୁରା ଧାଇଁ ଧାଇଁ ଚଢି ହୁଅନ୍ତି ଆଉ। ଭାଇ, ଦେଖିଲ ନା ନାଇଁ କିଏ ଆସି ପହଞ୍ଚିଲେ?
ଆଉ କଣ ଗଞ୍ଜା ଚୂଳ ଭଳିଆ ସବୁ ଚୁଟି ରଖନ୍ତି ଟିକେ।
ନା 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 ନା, ଭୁଲ କହିଲ, ଭୁଲ କହିଲ। ଏଇ ଯୋଉ ଆମର ଯୋଉ ସ୍କୁଲ ଯାଆନ୍ତିନି ମାମା ପିଲା, ହଁ, ସ୍କୁଲ ଯୋଉ ଯାଆନ୍ତି, ନଡ଼ିଆ ତେଲ ମାରିକି ପୁରା ପାଣି ମାରିକି ପୁରା ପାତେଇକି ସୁନ୍ଥାଣି ପକେଇ ଦେଇ ସୁକୁଟା ଆମର ଆଉ।
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ପୁରା ସାଇଜ।
କୋଉ ତେନିଲା?
ପ୍ରଥମ ଶ୍ରେଣୀ।
ପ୍ରଥମ ତେଲିଲେ
ପ୍ରଥମ ତେଲିରେ ପଢୁଛ?
ନା ନା, ସ୍କୁଲରେ ପଢୁଛି ଗୀତଟା। ମାମୁ ଟିକେ ସ୍କୁଲରେ ପଢୁଛି ଗୀତଟା ଗାଇଦେଲ।
ପ୍ରଥମ ଶ୍ରେଣୀରେ ପଢୁଛି।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ହାଏ ରାଣୀ, ତୁ ଗଲା ବେଳେ ଆଇଲା ବେଳେ ଜଗିଛି ବସି, ତୋର ଗୋଟି ନଜିରି ଦିଲ ଘାଇଲା ହେଲା, ତୋର ଚାଖି ଚାହାନି।
ଜୟଗା।
ହସେଇ।
ଦେଖ ଏଠି କଣ ହୁଅନ୍ତି, ଦେଖ, ଅଜା ଆସିକି ପହଞ୍ଚିଲେ, ଦେଖ।
ଆରେ ଅଜା, ତମେ?
ହଉ, ଫଟାଫଟ ସେ କାମ ସାର, ବନ୍ଧାବନ୍ଧି, ତାପରେ ପୋଛା ପୋଛି କରି ସାଉଣ୍ଡ ଟେଷ୍ଟ କରି ବାହାରିବା ନା କଣ ମାମୁଁ? ରେଡି ତ?
ରେଡି।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଆମର ଜଷ୍ଟ କାମ ସଇଲା, ମାନେ ଗାଡ଼ି କାମ ସଇଲା, ଆମ କାମ ବି ସଇଲା। ଭାଇ ମାନେ ସକାଳୁ ଲାଗିଛି। ଆଉ ସକାଳୁ ମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଘରେ ଆସିକି ପହଞ୍ଚିଲା ବେଳକୁ 2:30 3ଟା ନା, ଆମେ ଢାବାରେ ଖାଇଲୁ 1:30 ରାତିରେ। ଆଉ ସେପଟୁ ଖାଇ ପିଇକି ଆସି ଶୋଇଛୁ, ଆଉ ନିଦ ଛାଡ଼ିଲା ସେଇ 11:30 ବେଳକୁ। ଭାଇମାନେ ଆସିକି 12ଟା ବେଳକୁ ଖାଇକି ପହଞ୍ଚିଲା ବେଳକୁ ଆମ ଘରଟି ବର୍ଷା ପୁଣି ଗାଳିଲା।
କଥାରେ ଅଛି, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ମୁଖ୍ୟ ନାହିଁ, ଯିଏ ପ୍ରଭୁ ନାମ ଧରି ନାହିଁ, ଧିକ ଜୀବନ ତ ସେଇ, ଯିଏ ପ୍ରଭୁ ନାମ ଧରି ନାହିଁ।
ନଟିଆ ଭାଇର ଗୀତରୁ ଆଜିର ବ୍ଲଗଟା ଆରମ୍ଭ ହେଇଛି, ମାନେ ମହାପ୍ରଭୁଙ୍କ ନାଁରେ ଜାଣିଥିବେ। ଆଉ ପ୍ରଭୁଙ୍କ କୃପା ରହିବ ଆଉ ଠାକୁରଙ୍କ ଦୟାରୁ କାମ ବି ସୁରୁଖୁରୁରେ ହେବ ଆଶା କରୁଛୁ। ଆଉ ଆଜିର ବ୍ଲଗଟା ବି ଭଲ ହେବ ଆଶା କରୁଛୁ ମହାପ୍ରଭୁଙ୍କ ଦୟାରୁ। ତ ଚାଲନ୍ତୁ, ଏବେ ବାହାରିବ ଲୋକେସନ୍ ଉପରକୁ। ଆଉ ହଁ, ଯେଉଁ ଅଧାରେ ରହିଯାଇଥିଲି, ହଁ, 12:30 ବେଳକୁ ନଟିଆ ଭାଇ ଆସି ପହଞ୍ଚିଲେ। ଆସିକି ପହଞ୍ଚୁ ପହଞ୍ଚୁ ବର୍ଷା କାଚିଲା, ଆଉ କ'ଣ କରିବା? ଆଉ ତା ଭିତରେ କଷ୍ଟେ ମଷ୍ଟେ କାମ ତୁଟେଇଲୁ। ଏଇଲେ ସମୟ ବର୍ତ୍ତମାନ 5:30 ହେଲାଣି। ଏବେ ଜଷ୍ଟ କାମ ତୁଟିଲା ଯେହେତୁ ଆଉ ଭଲ ଲାଗିଲାନି ନା, ସକାଳୁ କେହି ଗାଧେଇ ନଥିଲୁ, ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପାଧେଇ ବାହାରୁଛୁ। ଆଉ ତ ଚାଲନ୍ତୁ, ଜାଗା ଉପରେ ଆପଣମାନଙ୍କୁ ଲୋକେସନଟା ସେୟାର ହେବ। ଆଉ ନଟେଇ ଗାଧେଇକି ଆଉ କ'ଣ ବିସ୍କେଟ୍ ପାଣି ଖାଇଛ ନା ଖାଇନ?
ନାଇଁ, ଚୁଡ଼ା ଘଷା ଥିଲା ତ ଭୋଗ।
ହଁ, ଚୁଡ଼ା ସବୁ ଖାଇଛ। ଆଉ କାଲି ବ୍ଲଗରେ ତ ଦେଖିଥିବେ ନଟିଆ କେମିତି ନାଚିଛି ଆମ ସବସ୍କ୍ରାଇବର ଭାଇମାନଙ୍କୁ ଧରିକି। ଆଉ ଧୂଳି ଉଡ଼େଇଦେଲ।
କାଲି ଧୂଳି ଉଡ଼ିଗଲା। ପୁରା ଧୂଳି। ସୋଡ଼ା ଟିପି ଖୋଲା ହେଇଥିଲା ଆଉ ଆଉ କାଲି ସୋଡ଼ା ଟିପି ଖୋଲା ହେଇଥିଲା।
ସୋଡ଼ା ଟିପି ଖୋଲା ହେଇଥିଲା? ତମର?
ଆଉ
ଏ ଭାଇ, ଆଉ କୁହନି, ସାଙ୍ଗମାନେ କହିବେ ନଟିଆ ତାହେଲେ ସୋଡ଼ା ଟିପି ଖୋଲି ଉଡ଼ୁଛି, ଆମକୁ ଦଉନି। ତ ଚାଲନ୍ତୁ ଯିବା ଏବେ ଲୋକେସନ ଉପରକୁ। ଲୋକେସନ ଉପରେ ଆଉ ଯାହା ଯେମିତି ସବୁ ଘଟିବ ଦେଖିବେ। ଆଉ ଟିକେ ରେଡି ତ? ଆଉ ବାଗେଇ ବସ, ଗାଡ଼ି ଷ୍ଟାର୍ଟ ହେଲା, ଯିବା। ହଉ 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 ହଉ, ଚାଲ ଚଢ଼। ତମେ ତମ ଜାଗା କ'ଣ ଛାଡ଼ି ପାରିବ? ସବୁବେଳେ ସେଇ ମଞ୍ଚା ଉପରେ ଆଉ ନା। ହଉ ଚାଲ, ଆଉ ମାମୁଁକୁ ବାଗେଇକି ରଖିବ। ମାମୁଁ ରେଡ଼ି ତ? ଗାଧୁଆ ପାଧୁଆ ହେଲା ତ? ହଉ ଚାଲ, ବାଗେଇକି ବସ। ମାମୁଁ ପୁରା ଧାଇଁ ଧାଇଁ ଚଢ଼ି ହୁଅନ୍ତି। ଆଉ ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଲୋକେସନ୍ ଉପରେ ଆସି ପହଞ୍ଚିଲୁ। ସେଟଅପ୍ ଏପଟେ ଥୁଆ ହେଇଛି ମାଆଙ୍କ ମନ୍ଦିର ପାଖରେ ନା ପ୍ରଭୁଙ୍କ ମନ୍ଦିର ପାଖରେ? ନା ମାଆଙ୍କ ମନ୍ଦିର, ନା ନା ନା, ଭୋଳା ବାବାଙ୍କ ମନ୍ଦିର। ମୁଁ ବାଉଳାରେ ମାଆଙ୍କ ମନ୍ଦିର କହିଥିଲି। ତ ଆଜିର ଲୋକେସନ୍ ହେଉଛି ଆମର ବଳଦା ଗ୍ରାମ। ଆମର ଏଠି ବ୍ରାହ୍ମଣବାଟି ଜାଣିଥିବେ, ବ୍ରାହ୍ମଣବାଟି ପାଖରେ ବଳଦା ଗ୍ରାମ। ତ ସେଇ ଗାଁରେ ଆଜି ପ୍ରୋଗ୍ରାମ୍ ଅଛି। ଆଉ ବୋଧେ ଭାବୁଛି ବଳଦା ଗ୍ରାମର ଗ୍ରାମ ଦେବତାଙ୍କ ମନ୍ଦିର ପାଖରେ ଆମେ ଛିଡ଼ା ହେଇଛୁ। ଆଉ ଆମେ ତ ଜାଣିନୁ ନା, ନୂଆ। ତ ଚାଲନ୍ତୁ, ସେଟଅପ୍ ସେପଟେ ରେଡ଼ି ହେଇକି ଥୁଆ ହେଇଛି। ଭାଇମାନେ ଜଳଖିଆ ଆଣିକି ପୁରା ଦେଇ ସାରିଲେଣି ପେଟେ ପେଟେ।
ଘୁଗୁନି ଦେଇଛନ୍ତି, ମୁଁ କହିଲି ଖାଲି କୁଣ୍ଡ ଦେଇ ଦେଇଥିଲେ ମୁଁ ମୁଆଇ ଦେଇଥାନ୍ତି ସମସ୍ତେ ଗୋଟେ।
ଘୁଗୁନି ବଢ଼ିଆ ବାସ୍ନା ହଉଛି, ବଢ଼ିଆ ବାସ୍ନା କିନ୍ତୁ ହଉଛି ଘୁଗୁନି। ଆଉ ତ ଚାଲନ୍ତୁ, ଖାଇବା ପିଇବା ଆରମ୍ଭ କରିବା। ଆଉ ତାପରେ ଭାଇମାନଙ୍କର ବି ମାନେ ଟ୍ରାକ୍ଟର ବି ଏପର୍ଯ୍ୟନ୍ତ ଆସିନି, ମୂର୍ତ୍ତି ବି ଲୋଡ଼ ହେଇନି। ଆସିଲେ ଲୋଡ଼ ସରିଲା ପରେ ଯିବା ଆଉ ଖାଇ ପିଇ ଦେଇ ଯିବା। ଆଉ ପ୍ରୋଗ୍ରାମ୍ ଆରମ୍ଭ କରିବା, ଯିବା କହୁଛି, ପ୍ରୋଗ୍ରାମ୍ ଆରମ୍ଭ କରିବା। ଆଉ ମାମା କୁଆଡ଼େ ଗଲେ? ମାମା କୁଆଡ଼େ ଲୁଚି ହୁଅନ୍ତି ନା କ'ଣ? ତ ଏବେ ଚାଲିଲୁ, ପାଖରେ ଗୋଟେ କ୍ଲବର ପିଣ୍ଡା ଅଛି, ଭାଇମାନେ ସେଠି ଟିକେ ବସିକି ଦାନା ପାଣି ଟିକେ ନେଇକି ଯିବା। ଆଉ ନଟିଆ ଭାଇକି ଆମର କହିବେ ଜାଗା ଖୋଜିବାରେ। ଆଉ
ଭାଙ୍ଗିଯିବ।
ରେଡି ସେଇଠି ପୁରା ଆଜବେଷ୍ଟ ଉପରେ ବୁଲାକ ବସିଛନ୍ତି। ଆରେ ଜନ୍ତୁ ଜୁନ୍ତା ତଳେ ନଥିବ ତ? ବସିଲା ବେଳକୁ ଗୋଟେ ଡରେଇ ଦେଲି ନା କ'ଣ? ଆଉ ଆରେ ମାମା କୁଆଡ଼େ ଗଲେ? ହଜିଗଲେ? ମାମା ଗୁଡାକ, ମାମା ଗୁଡାକ। ମୁଁ ଶାଢୀ ପଳେଇବି।
ଆଉ ସେଇଠି ବସ।
ତୁ ଆରେ ସୁନୀଲ ପାଖରେ ଚକାମାଲି ପକେଇ ବସୁନୁ।
ସେଇଠି ବସୁନୁ ସିଏ।
ନା, ତୁ ଆପରେ ବସି ପଡି, ମୁଁ ସେଇଠି ଚକାମାଲି ପକେଇ ବସି ପଡିବି।
ଆରେ ମାମାର ଗୋଟେ
ଶୁଣ, ଚକାମାଲି ପକେଇ ବସିଲେ ହେଠି ଚକାମାଲି ଶୁଣୁନୁ, ଚକାମାଲି ପକେଇ ବସିଲେ ଦାନାଟା ଅଧିକା ଯିବ, ଠିକ ନା ନାଇଁ କମେଣ୍ଟ କରି କହିବେ। ଆଉ ମାମୁଁ ଆମର ଏଇଲେ ଆସିକି ପହଞ୍ଚୁଛନ୍ତି। ମାମୁଁ କୁଆଡ଼େ ଯାଇଥିଲ?
ଦୋକାନ ଯାଇଥିଲୁ ଅମୃତନନ୍ଦନ ପାଇଁ।
କାଇଁ, ମୁଣ୍ଡ ବିନ୍ଧା ହଉଛି ନା କ'ଣ?
ତାଙ୍କର
ବୁଲଗାର ମୁଣ୍ଡ ବିନ୍ଧା ହଉଛି। ଓହୋ, ଚାଲୁ। ଆଉ ଜଳଖିଆ ସବୁ ଆମର ଆସିକି ପହଞ୍ଚିଗଲେ, ଦେଖନ୍ତୁ।
ପୁରା ଗରମ ଗରମ।
ଗରମ ଗରମ ଛେନାପୋଡ଼ ନା? ଏ ଯାଉ, ଠିକ ଟାଇମ୍ କି ଭାଇମାନଙ୍କର ଟ୍ରାକ୍ଟର ଆସି ପହଞ୍ଚିଗଲା। ଆଉ ମୂର୍ତ୍ତି ନୋଡ଼ ହବ, ଆରମ୍ଭ ହବ। ହଁ।
ଭାଇମାନଙ୍କୁ କହିଦେଲେ ଗରମ ଗରମ ଟିକେ ନରମ ନରମ ଖାଦ୍ୟଟା ଦେଲେ ଆଉ ଶୀଘ୍ର।
ସେଇଥିପାଇଁ ତମ ପାଇଁ ନରମ ନରମ ନିଆଳି ଛେନା ଆଣି ଦେଇ ସାରିଲେଣି। ଆଉ ସୁକୁଟା ଆମର ଖାଇକି ଏନ୍ଜୟ କରିଛି। ଆଉ ହଁ, ଆଉ ଘୁଗୁନି କେଜିଆ ଦେଇଛନ୍ତି ଦେଖନ୍ତୁ।
ଟେକିକି ଢାଳେ। ଫେଣ୍ଟ।
ହଁ, ବାଗେଇକି ଦିଅ, ନହେଲେ ସବୁ ଫଳ ତଳେ ପାଣି ଉପରେ। ଦିଅ ଦିଅ, ଆମ ସୁକୁଟା ଟିକେ ଅଧିକା ଦିଅ, ତା ପେଟରେ ଟିକେ ନାଗୁ। ଏ ପେଟରେ ଦେହରେ ଟିକେ ନାଗୁ। ବତୁରି ଗଲା କି ଭାଇ?
ସସ୍ ମାରିଦେଇଛି।
ଏଇଟା କିନ୍ତୁ ଜଳଖିଆଟା ଭଲ ଲାଗୁଛି ନା, ପୁରା ଦେଶୀ ଜଳଖିଆ। ମୁଁ ତ ଏପର୍ଯ୍ୟନ୍ତ ଖାଇନି, ବାସନାରୁ କହୁଛି, ବାସନାରୁ କହୁଛି। ହଁ, ନଟିଆ ସେଇଠି ସନ୍ତୁଳା କଲାଣି ଘୁଗୁନି ଢାଳିକି। ପିଇଦବ। ହଁ, ଚାଲୁ। ଯାହା ହଉ, ପ୍ରଭୁଙ୍କୁ ଭାଇମାନେ ଟେକିକି ଆଣିବାର ବନ୍ଦୋବସ୍ତ ଆରମ୍ଭ କରିସାରିଲେଣି। ଆଉ ମସ୍ତ ହେଇଛନ୍ତି ବାବା, ପୁରା ମୁକୁଟ ଫୁକୁଟ ପିନ୍ଧି ପୁରା ରେଡି। ଆଉ ଆମର ଗାଡ଼ି ବି ଏଠି ଲାଗିଯାଇଛି, ବର୍ତ୍ତମାନ ଲୋଡ ହବ, ଯିବା। ଆଉ ତ ସାଙ୍ଗମାନେ, ପ୍ରୋଗ୍ରାମ ଜଷ୍ଟ ଏବେ ଆରମ୍ଭ ହେଲା, ଦେଖିପାରୁଥିବେ ସେଟଅପ୍ ସେଠି ଷ୍ଟାର୍ଟ ହେଇଛି। ଆଉ ଆମର ଜଣେ ପୁରା ପ୍ରିୟ ଭାଇ ଜଣେ ଆସି ଦେଖା ହେଇଛନ୍ତି। ଆଉ ଭାଇଙ୍କ ଘର ହେଉଛି ବ୍ରାହ୍ମଣବାଟି, ମାନେ ଏଇଠୁ 2 କିଲୋମିଟର ଭିତରେ, ଆଉ ଏ ଗାଁ ସେପଟେ। ଆଉ ଏଇଟା ହେଉଛି ବଳଦା ଗାଁ, ବଳଦା ଗାଁ ସେପଟେ। ଆଉ ଭାଇଙ୍କ ପାଇଁ ଗୋଟେ ଡାଇଲଗ ହେଇଯାଉ।
ଲକ୍ଷେ ଘୋଡ଼ାକୁ ଲକ୍ଷେ ହାତୀ, ଏକା ଲଢ଼ିବ ଗୁଡୁ ଭାଇ ମହାରଥୀ।
ଯାହା ଭାଇଙ୍କ ସାଙ୍ଗେ ମିଶିକି ଭଲ ଲାଗିଲା। ଆଉ ଆମେ ଯେବେ ବି ଆସୁ ବ୍ରାହ୍ମଣବାଟି, ଭାଇ ଆଗ ଆସି ଛିଡ଼ା ହେବେ। ଆଉ ଆଜି ଆମେ ତାଙ୍କ ଗାଁକୁ ନ ଆସିଲେ କ'ଣ ହେଲା, ପଡ଼ିଶା ଗାଁକୁ ଆସିଛୁ ଯେତେବେଳେ ଭାଇ ଯେମିତି ଶୁଣିଛନ୍ତି ଆସିକି ପୁରା ଆମ ପାଖେ ହାଜର। ଆଉ ଭାଇ ଯିବେ ତାଙ୍କ କାମରେ, ଆଉ ଟିକେ ପରେ 10 ମିନିଟ୍ ଖଣ୍ଡେ ରହିକି ଆମେ ଆମର ପ୍ରୋଗ୍ରାମ ସାରିକି ଯିବା। ଭଲ ମନ୍ଦ ହୁଏ ଭାଇ ତ ଆସିକି ହାଜିର ହେବେ, ନା କ'ଣ ଭାଇ? ଆଉ ନଟେଇ ଭାଇଙ୍କ ସାଙ୍ଗେ କଥା ହେଇକି ଭାଇଙ୍କୁ ବାଟେଇକି ଆସ, ମୁଁ ସେପଟେ ଟିକେ ଡିଜେ ଭିଡ଼ିଓ ଟିକେ କରିକି ଆସେ। ହଁ, ଆଉ ଭାଇ ରହିଲି।
ସାଙ୍ଗମାନେ, ଏବେ ଜଷ୍ଟ କଲ୍ ସରିଲା। ତ ଏବେ ସମସ୍ତେ ଆମେ ବସି ପଡ଼ୁଛୁ ବର୍ତ୍ତମାନ ପାଇଁ ଖାଇବା ପାଇଁ। ଆଉ ଟିକି ପୁଅ ଆମର ଏବେ ହାତ ଧୋଇକି ଆସୁଛନ୍ତି। ଆଉ ନନା ଏଠି ଖାଇପାରିବେନି ବୋଲି ବସିକି ସେଠି ତାଙ୍କ ପାଇଁ ଚେୟାରରେ ବ୍ୟବସ୍ଥା କରାଗଲା। ଆଉ ଏଠି ମାମା, ମୁଁ ଆଉ ସୁକୁଟାଇ, ନଟେଇ ସମସ୍ତେ ବସି ପଡ଼ୁଛୁ। ଆଉ ଭାଇମାନେ ଆମର ସବୁ ଲାଗି ଏମିତି ଚର୍ଚ୍ଚାରେ। ଯାହା ହଉ, ବଢ଼ିଆ ସେ ପୁରା ପ୍ରୋଗ୍ରାମ୍ କଲେ, ଶାନ୍ତି ଶୃଙ୍ଖଳାରେ ଛାଡ଼ିଲେ, ଭଲ ଲାଗିଲା। ଆଉ ଦାନା ପାଣି ଟିକେ ନବା, ତାପରେ ଯିବା। ଆଉ ନଟେଇ, ତମେ କୋଉଠି? ଆଉ ରେଡ଼ି ତ? ଜୁଝେଇ ଟିକେ ଲୁଣ ଦିଅ ଭାଇ, ଅଳ୍ପ। ଭାଇ, ଏତେ ଭାତ ଦେଇଦେଇଛ। ଥାଉ, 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 ଥାଉ। ଭାଇ, ହଜମ କରିବ ରାତିରେ।
କଣ ଗାଁ କହିଛନି?
ଭାଇ, 2 ଗିଲାସ ଡାଲି ଜାଣିଲ। ମାମା ଯିବଟି, ଇଞ୍ଜିନ ଟାଣିବଟି। ସୁକୁଟା ତମର ଦାବିଲାଣି। ଆଉ ଭାଇ, ଥାଉ ଥାଉ ଥାଉ, ଦରକାର ହେଲେ ଆମେ ମାଗିବୁ, ଥାଉ। ହଁ, ତମ ବ୍ଲଗଟା ହେଇଛି, ରେଡ଼ି ଦେଖାଉଛ ତମେ। ହେଲେ ଋଣ ଦରକାରଟି ଆଣିଦେବେ ଆଉ ଦେଖିବା। ଆଜି ତ ଯେହେତୁ ସୋମବାର, ଆଜି ପୁରା ସାଧା। ଆଉ
ସୋମବାର, ମଙ୍ଗଳବାର ହେଲାଣି, ସୋମବାର।
ସକାଳ ହେଇନି।
ସକାଳ ହେଇନି।
ଜାଣିଲୁ।
କଣ ହେଇଗଲା ସୁନୀଲ।
ସୁନୀଲରେ କିନ୍ତୁ ଭଲ ଅଛି। 12ଟା ପରେ ମୁଁ ଖାଇଥାନ୍ତି। ନଟିଆ ଏଇଟା ଆମର ଖାଇବନି, ଯାହା ହଉ ବେଳକୁ ତ ହେଇ ସାଧା ଆଉ ଉଡ଼େଇ ଦବା। ଆଉ କ'ଣ କହିଲ, ନଟିଆର ଓଷା।
ମାନେ ଲୁଣ ଟିକେ ଦେଲ।
ମାମୁଁ ଆମର ରେଡ଼ି। ଆଉ ଖାଇଦିଅ ପେଟେ ପେଟେ, ଯିବା ଯାଇକି ଶୋଇବା। ଆଉ ମାମା ଆଜି ଡାହି ଟେକି ଟେକି ପୁରା ହାଲିଆ ନା।